ସୋନପୁର ଜିଲ୍ଲାପାଳଙ୍କ ଅଫିସର ବରିଷ୍ଠ କିରାଣୀ ଶିବରାମ ବିଶ୍ୱାଳଙ୍କ ଆତ୍ମହତ୍ୟା। ସୋନପୁର ଯୋଗାଣ କାର୍ଯ୍ୟାଳୟ ନିକଟସ୍ଥ କ୍ଲଷ୍ଟର ହାଉସ୍ କଲୋନୀରେ ରହୁଥିବା ସରକାରୀ କ୍ୱାର୍ଟରରୁ ପରିବାର ଲୋକ, ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଶିବରାମଙ୍କ ମୃତଦେହ ଉଦ୍ଧାର କରିଛି ସୋନପୁର ପୋଲିସ। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। 10 ବର୍ଷ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ଥିଲେ। ସୋମବାର ଶିବରାମ ଅଫିସରେ ଅନୁପସ୍ଥିତି ଥିବା ଦେଖି ତାଙ୍କ ସହକର୍ମୀମାନେ ଫୋନ୍ରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଯୋଗାଯୋଗ ସମ୍ଭବ ନ ହେବାରୁ ପୋଲିସକୁ ଖବର ଦେଇଥିଲେ। ଘର ଭିତରେ ଚଟାଣରେ ମୃତଦେହ ପଡ଼ି ରହିଥିବା ଦେଖି ଅପରାହ୍ନରେ ସୋନପୁର ପୋଲିସ ମୃତଦେହ ଉଦ୍ଧାର କରିଛି। ତେବେ ତାଙ୍କ ପତ୍ନୀ ଓ ପୁଅ ଝିଅ କିଛିଦିନ ପୂର୍ବରୁ ଗାଁକୁ ଯାଇଥିଲେ। ଆଜି ଖବର ପାଇ ସେମାନେ ସୋନପୁରରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।